ପରବର୍ତ୍ତୀ ଖବରକୁ ଆସିବା। ପୁଣି ଖାକିରେ କଳଙ୍କର ଛିଟା। ପୋଲିସ ବାବୁଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କୁ ଗର୍ଭବତୀ କରିଥିବାର ଅଭିଯୋଗ ହୋଇଛି। କ୍ୟାପିଟାଲ ଥାନା ଏସ୍ଆଇ ରାକେଶ ସାମଲଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ନ୍ୟାୟ ପାଇଁ ଯୁବତୀ ଜଣକ ଅତିରିକ୍ତ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ସୋସିଆଲ ମିଡିଆରୁ ଯୁବତୀଙ୍କ ସହ ଏସ୍ଆଇ ରାକେଶ ସାମଲଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପରିବାର ସେମାନଙ୍କ ବାହାଘର ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଏ ଭିତରେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଏହା ଜାଣିବା ପରେ ଏସ୍ଆଇ ରାକେଶ ଜୋର ଜବରଦସ୍ତ ତାଙ୍କର ଗର୍ଭପାତ କରାଇଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ବିବାହ କରିବାକୁ ଜିଦ୍ ଧରିବାରୁ ରାକେଶ ଆଉ ଧରାଛୁଆଁ ଦେଇନଥିଲେ। ଏନେଇ ପ୍ରଥମେ କ୍ୟାପିଟାଲ ଥାନାରେ ଉଭୟଙ୍କ ମଧ୍ୟରେ ସମାଧାନ ହୋଇଥିଲା। କିନ୍ତୁ ମାର୍ଚ୍ଚ 15 ତାରିଖ ପରଠାରୁ ରାକେଶଙ୍କର ଆଉ ପତ୍ତା ମିଳୁନି। ଖାଲି ସେତିକି ନୁହେଁ, ରାକେଶ କ୍ୟାପିଟାଲ ଥାନାରେ ରହି ଚୋରା ଗାଡ଼ି କାରବାରରେ ସମ୍ପୃକ୍ତ ଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏକ ପୁରୁଣା ଗାଡ଼ି କିଣିବାକୁ ରାକେଶ ତାଙ୍କଠାରୁ 5 ଲକ୍ଷ ଟଙ୍କା ନେଇଥିବା ପୀଡ଼ିତା ଜଣକ ଅତିରିକ୍ତ ପୋଲିସ କମିଶନରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏବେ ମାମଲା ପହଞ୍ଚିଛି ଭୁବନେଶ୍ୱର ମହିଳା ଥାନାରେ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଥାନାର ରାକେଶ ସାମଲ, ପୋଲିସ ଏସ୍ଆଇ ରାକେଶ ସାମଲ ନାଁରେ ଅଭିଯୋଗ ଆଣିଛି। ମୋତେ ମ୍ୟାରେଜ୍ କରିବ ବୋଲି ପ୍ରତାରଣା ଦେଇଛି ଆଉ ଗାଡ଼ି କିଣିଦେବ କହିକିରି ପଇସା ନେଇଛି 5 ଲକ୍ଷ ଟଙ୍କା। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ସେ ଥାନାକୁ ଆସିକିରି ଲେଖାପଢ଼ା ପରେ ବି ସେ ଯେତେବେଳେ ଏତେ ଟର୍ଚର୍ କରିଥିଲା, ମୁଁ ବାଧ୍ୟ ହେଇକି ସୁଇସାଇଡ଼୍ ଆଟେମ୍ପ୍ଟ ନେଇଥିଲି। ସୁଇସାଇଡ଼୍ ଆଟେମ୍ପ୍ଟ ନେଲା ପରେ ତା ଘର ଲୋକ ଆସିଲେ ଆଉ ମୋ ଘର ଲୋକ ଉପସ୍ଥିତିରେ ଥାନାରେ ଗୋଟେ ମ୍ୟୁଚୁଆଲ୍ ହେଇଥିଲା ଯେ ଆମେ ମ୍ୟାରେଜ୍ କରିବୁ, 15 ଦିନ ଭିତରେ ମ୍ୟାରେଜ୍ କରିବୁ ବୋଲି। ବଟ୍ ବର୍ତ୍ତମାନ ସେ ଫେରାର ଅଛି।